ଟ୍ରାଂସଫରମର ଚୋର ମାଷ୍ଟରମାଇଣ୍ଡ ଗୁରିଆ ଗିରଫ, ସନ୍ଦେହ ଘେରରେ ଖଡ଼ଗପୁର ସର୍ଭିସିଂ ସେଣ୍ଟର। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିପଳାମାଧବ ପଞ୍ଚାୟତର ଆଇବିଲ ଗ୍ରାମ ଟ୍ରାଂସଫରମର ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର ଛକରେ ଥିବା ଏକ ସର୍ଭିସ ସେଣ୍ଟରରୁ ପ୍ରତିଦିନ ସନ୍ଧ୍ୟାରେ ମଦର ଆସର ଚାଲେ। ସେଠାରୁ ଏହିମାନେ କାର୍ଯ୍ୟକ୍ରମ ସାରି ଆଇବିଲ ଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଖଡ଼ଗପୁର ଗ୍ରାମର ମାଷ୍ଟରମାଇଣ୍ଡ ପବିତ୍ର ମଲ୍ଲିକ ସହିତ ତିନି ଜଣ ଦୁର୍ବୃତ୍ତ। ପିପଳମାଧବ ପଞ୍ଚାୟତର ଆଇବିଲ ଗ୍ରାମରେ ଟ୍ରାଂସଫରମର ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ଦୁଇ ଜଣ ଚମ୍ପଟ ମାରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଦୁର୍ବୃତ୍ତମାନଙ୍କୁ ଧରି ବାନ୍ଧି ମାଡ଼ ମାରିବା ସହ ସାତବେଣ୍ଟିଆ କରି ତିର୍ତ୍ତୋଲ ପୋଲିସକୁ ଖବର ଦେଇଥିଲେ। ତିର୍ତ୍ତୋଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। କେବଳ ଏତିକି ନୁହଁ, ଗୁରିଆ ନାମରେ ଆଗରୁ ବହୁତ ଅପରାଧିକ ମାମଲା ଯଥା ଚୋରି, ଡକାୟତି, ରାହାଜାନି ଥିବା ସୂଚନା ମିଳିଛି। ଗୁରିଆ ଜଗନ୍ନାଥପୁର ପଞ୍ଚାୟତରେ ଦିନବେଳା ଏକ ଗ୍ୟାରେଜ ବାହାନା ଏବଂ ରାତିରେ ସେହିଠାରେ ଥିବା ଏକ ସର୍ଭିସ ସେଣ୍ଟରରେ ମଦ୍ୟପାନ କରି କିଛି ଯୁବକଙ୍କ ସହିତ ଖଟି କରିବା ସହ ବିଭିନ୍ନ ଅନୈତିକ କାର୍ଯ୍ୟ କରୁଥିବା ନେଇ ପଞ୍ଚାୟତବାସୀ ସୂଚନା ପ୍ରଦାନ କରିଛନ୍ତି। ସେହିପରି ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଲା କିଛିଦିନ ତଳେ ଏକ ଘଡ଼ଘଡ଼ି ନିବାରଣ ଯନ୍ତ୍ର ଚୋରି ହୋଇଥିବା ବେଳେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ତାହା ଏବେ ସନ୍ଦେହ ଘେରକୁ ଆସିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।